Hello everyone, I am Abhishek and you are watching Technical Odisha. ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଟ୍ରିକ୍ ନେଇକି ଆସିଛି। ଆସନ୍ତୁ ଆଜି ଆମେ ଜାଣିବା ଗୋଟିଏ ଫୋଲ୍ଡରକୁ କିପରି ଅଦୃଶ୍ୟ କରିବା। ପ୍ରଥମେ ଅଦୃଶ୍ୟ କରିବାକୁ ଚାହୁଁଥିବା ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଏହାପରେ ସିଲେକ୍ଟ କରିଥିବା ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ରିନେମ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଅଲ୍ଟ କିକୁ ପ୍ରେସ୍ କରିକି ରଖନ୍ତୁ ଏବଂ ନମଲକ୍ କିପ୍ୟାଡ଼ରେ 255 ଟାଇପ୍ କରନ୍ତୁ। ପ୍ରେସ୍ କରିଥିବା ଅଲ୍ଟ କିକୁ ଛାଡ଼ି ଦିଅନ୍ତୁ ଏବଂ କିବୋର୍ଡ଼ରେ ଏଣ୍ଟର କିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡରର ନେମ୍ ଅଦୃଶ୍ୟ ହୋଇଯାଇଛି। ପୁଣି ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ପ୍ରପର୍ଟିଜ୍ ଅପସନ୍ରେ କ୍ଲିକ୍ କରନ୍ତୁ। କଷ୍ଟମାଇଜ୍ ଟ୍ୟାବ୍ରେ କ୍ଲିକ୍ କରି ଚେଞ୍ଜ ଆଇକନ୍ରେ କ୍ଲିକ୍ କରନ୍ତୁ। ଫୋଲ୍ଡରକୁ ଇନଭିଜିବୁଲ୍ କରିବା ପାଇଁ ସ୍କ୍ରଲର ବାର୍କୁ ମୁଭ୍ କରନ୍ତୁ ଏବଂ ବ୍ଲାଙ୍କ ଆଇକନ୍କୁ ସିଲେକ୍ଟ କରି ଓକେ ଅପସନ୍ରେ କ୍ଲିକ୍ କରନ୍ତୁ। Then click apply, then click OK. ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡରଟି ଅଦୃଶ୍ୟ ହୋଇଯାଇଛି। ଏମିତି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.